ଭଗବାନ ତୁମର ମଙ୍ଗଳ କରନ୍ତୁ। ହେଲେ ନାଗରା, ଏଠିକି ଆସିବାର କାରଣ କଣ ମୁଁ ଜାଣିପାରେ କି?
ନିଶ୍ଚୟ ପାରିବ ରାଜମାତା। ଝିଅ ମୋର ପ୍ରିୟଙ୍କାର ବୟସ 16 ପୁଣି 17 ଚାଲିଲା। ସେ ନିମନ୍ତେ ହଠାତ୍ ରାଣୀ ହର୍ଷପ୍ରିୟ।
ନାଗରା, ଏଇଟା ତ ଖୁସି ଖବର। କଣ ଖୁସି ଖବର ମୋ ପାଖକୁ ନେଇ ଆସିଛନ୍ତି?
ହେଲେ ରାଜମାତା, ଝିଅ ମୋର ପ୍ରିୟଙ୍କାର ବୟସ 16 ପୁଣି 17 ଚାଲିଲା। ହେଲେ ଆସନ୍ତାକାଲି ଝିଅ ମୋର ପ୍ରିୟଙ୍କାର ବାହାଘର। ସେ ନିମନ୍ତେ ହଠାତ୍ ରାଣୀ ହର୍ଷପ୍ରିୟ। କାରଣ ବର୍ତ୍ତମାନ ମୋତେ 50 ଲକ୍ଷ ଟଙ୍କା ଦରକାର।
ହେଲେ ନାଗରା, ଏତେ ଗୁଡେ ଟଙ୍କା ମୁଁ କୋଉଠୁ ପାଇବି?
ହେଲେ ରାଜମାତା, ରାତି ପାହିଲେ ଝିଅ ମୋର ପ୍ରିୟଙ୍କାର ବାହାଘର। ମତେ ନିହାତି ତୁମେ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ନା ନାଗରା ନା, କାହିଁକି ନା ମୋ ସ୍ୱାମୀ ଗୋଟିଏ ରାତ୍ରକ ପାଇଁ ଅନ୍ଧାରିଆ ବିଜେ ଯାଇଛନ୍ତି, ଆଉ ତାଙ୍କ ବିନା ଅନୁମତିରେ ଏତେ ଗୁଡେ ଟଙ୍କା ମୁଁ ତୁମକୁ କେମିତି ଦେଇପାରିବି?
ହେଲେ ରାଜମାତା, ତୁମେ ତ ଜାଣିଛ ଆମ ପୂର୍ବ ପୁରୁଷ ଯାଇ ଆପଣଙ୍କ ଘରେ କାମ କରି ଆସିଛେ। ହେଲେ ସାମାନ୍ୟ 50 ଲକ୍ଷ ଟଙ୍କା ଦେବା ପାଇଁ କାହିଁକି ମନା କରୁଛନ୍ତି ରାଜମାତା?
ନା ନାଗରା, ତୁମେ ମତେ ଭୁଲ ବୁଝୁଛ, କାହିଁକି ନା ମୋ ସ୍ୱାମୀଙ୍କ ବିନା ଅନୁମତିରେ ମୁଁ କିଛି ବି କରିପାରେନି।
ସ୍ୱାମୀଙ୍କ ବିନା ଅନୁମତିରେ କିଛି ବି କରିପାରନି।
ହଁ ନାଗରା।
ହେଲେ ତୁମେ ମୋ ଉପରେ ବିଶ୍ୱାସ ରଖୁନ ରାଜମାତା, ନିହାତି ମୋତେ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ରାତି ପାହିଲେ ଝିଅ ମୋର ପ୍ରିୟଙ୍କାର ବାହାଘର।
ନା ନାଗରା, ଏଟା ତ ଲକ୍ଷେ ନା 2 ଲକ୍ଷ ଟଙ୍କା ନୁହଁ, ଲକ୍ଷ ଲକ୍ଷ 50 ଲକ୍ଷ ଟଙ୍କା। ଏତେ ଗୁଡେ ଟଙ୍କା ମୋ ସ୍ୱାମୀଙ୍କ ବିନା ଅନୁମତିରେ କେମିତି ତୁମକୁ ଦେଇପାରିବି?
ହେ ସୁନ୍ଦରୀ ନାରୀ ଯଶମୟୀ, ମୁଁ ତୁମକୁ ଗୋଟିଏ କଥା କହିବାରେ ବାକି ରଖିଛି।
ଗୋଟିଏ କଥା? ହେଲେ ନାଗରା, ଶୀଘ୍ର କହି ତୁମେ ଏଠୁ ଚାଲିଯାଅ।
ନିଶ୍ଚୟ ମୁଁ କହିବି, ମୁଁ ତୁମକୁ ଭଲ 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 ପାଏ।
ହେଲେ ନାଗରା, ଏ ତୁମେ କଣ କହୁଛ? ତୁମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ତ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ହେଲେ ମୁଁ ତୁମକୁ ଭଲ ପାଏ, କାରଣ ରାଜା ମଣିଭଦ୍ର ବର୍ତ୍ତମାନ ବୃଦ୍ଧ ଅବସ୍ଥା। ତୁମେ ଯୁବା ବୟସ, କଷି କାକୁଡ଼ି, କମଳା ରସ ରସ ରସ, ତୁମେ ମୋ ବସ କରିବା ଲୀଲ ରସ ରସ ରସ।
ଦେଖ ନାଗରା, ମୁଁ ତତେ କହିଦଉଛି, ଗୋଟିଏ ତୁ ହଉଛୁ ସାମାନ୍ୟ ଚାକର, ଆଉ ଚାକର ହିସାବରେ ରୁହ, ବେଶୀ ପାଦ ଆଗକୁ ବଢାନା।
ସୁନ୍ଦରୀ ନାରୀ ଯଶମୟୀ, ବର ହେବେ ଆଉ ମୁଁ ତୋର ହେବେ। ଆଉ ଅଳ୍ପ ଦିନ ଏଇ ଲଙ୍କାପୁର ରାଜ୍ୟରେ ମୁଁ ହେବି ରାଜା ଆଉ ତୁ ହେବୁ ମୋର ରାଣୀ। ହେଲେ ରାଣୀ ହେଇଯା ତୁ, ରାଣୀ ରାଣୀ ରାଣୀ, ମୁଁ ହେବି ତୋର ରାଜା। ହେ ତୁ ରାଣୀ ରାଣୀ ରାଣୀ, ମୁଁ ହେବି ତୋର ରାଜା। ମୁଁ ସ୍ୱାମୀ ସ୍ୱାମୀ ସ୍ୱାମୀ, ତୁ ହେବୁ ମୋ ଭାରିଜା। ଠାରୁ ମତେ ଦୂରେ ନ ଯା, ବକୁଲରି ବସି ଯା ଯା ଯା।
ଆସ ବାପା ଆସ, ସୁମନ୍ତ ଆସ, ଆସ ବାପା ଆସ, ମୋ ପାଖରେ ବସିଯା। ଯା ଯା। ସୁନ୍ଦରୀ ନାରୀ ଚଷମାମୟୀ, କାହିଁକି ତୁମ ପ୍ରେମଟାକୁ କରୁଛ ମାନ୍ୟ? ତୁମ କଥାରେ ରାଜି ହୋଇଯା ଆଉ ତୁମର ହୋଇଯା।
ତୁମକୁ ଶେଷ ଥର ପାଇଁ ହାତ ଯୋଡ଼ି କହୁଛି, ତୁମେ ଏଠୁ ଚାଲିଯାଅ।
ସୁନ୍ଦରୀ ନାରୀ ଚଷମାମୟୀ, ତୁମକୁ ଛାଡ଼ି ଚାଲିଯିବା ପାଇଁ ଆସିନି। ତୁମର ଏଇ ସୌନ୍ଦର୍ଯ୍ୟ ରୂପଟାକୁ ଉପଭୋଗ ନ କଲା ପର୍ଯ୍ୟନ୍ତ ମୁଁ ଛାଡ଼ି ଚାଲିଯିବିନି। ତୁମର ଏହି ସୌନ୍ଦର୍ଯ୍ୟ ରୂପଟାକୁ ମୁଁ କରିବି ଉପଭୋଗ। ସୁନ୍ଦରୀ ନାରୀ ଚଷମାମୟୀ, ତୁମକୁ ଏମିତି ଦୁଷ୍କର୍ମତା କରିବି, ତୁମର ସାତ ପୁରୁଷ ଯାଏ ଭୁଲି ପାରିବନି। ଆସ ଆସ, ଯେମିତି ଦୁଷ୍କର୍ମ କରିବି, ରେଡି ହେଇଯାଅ।
ଲୁହାର